ନବୀନ ନିବାସ ଭିତରର ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ନବୀନ ନିବାସ ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବା ସାମ୍ନାସାମ୍ନି ବସିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠାରେ ରହିଛନ୍ତି। ବିହାର ତରଫରୁ ବି କିଛି ଡେଲିଗେଟ୍ସ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବି କିଛି ଡେଲିଗେଟ୍ସ ରହିଛନ୍ତି, ଯେଉଁମାନେ କି ଆଲୋଚନା କରିବେ। ଇଏ ସେ ସମୟର ଚିତ୍ର ଯେତେବେଳେ ଯେଉଁ କାରକେଡ୍ ଆସି ପହଞ୍ଚିଥିଲା ଏବଂ ନୀତିଶ କୁମାରଙ୍କ ଗାଡ଼ି ନବୀନ ନିବାସ ଭିତରକୁ ଯିବାର ଚିତ୍ର ଆପଣ ଦେଖିପାରୁଥିଲେ। ଏବଂ ଇଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ନବୀନ ନିବାସ ଭିତରେ ଆସି ପହଞ୍ଚିଥିଲେ ଏବଂ ଓହ୍ଲାଇଥିଲେ ଗାଡ଼ିରୁ ନୀତିଶ କୁମାର। ଇଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ଏୟାରପୋର୍ଟର ଚିତ୍ର, ଯେଉଁଠାରେ କି ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଯାଇଥିଲା ଏବଂ ତାଙ୍କ କାରକେଡ୍ ବାହାରିଥିଲା ନବୀନ ନିବାସ ଅଭିମୁଖେ। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆମକୁ ସମୀକ୍ଷା, ଆଲୋଚନା ଚାଲିଛି ଉଭୟଙ୍କ ଭିତରେ। ଉଭୟ କେବଳ ଇଏ ରାଜନୈତିକ ସ୍ତରରେ ନୁହେଁ, ପୁରୁଣା ବନ୍ଧୁ ମଧ୍ୟ। ତେଣୁ କେବଳ ଯେ ରାଜନୀତିକୁ ନେଇକି ଚର୍ଚ୍ଚା ହେବ ବା ରାଜନୈତିକ ଚର୍ଚ୍ଚା ହେବ, ଅଣ ବିଜେପି ମେଣ୍ଟକୁ ନେଇକି ଚର୍ଚ୍ଚା ହେବ, ସେ କଥା ନୁହେଁ। ଉଭୟ ବନ୍ଧୁ ଯେହେତୁ ବହୁତ ଦିନର ଗୋଟେ ବ୍ୟବଧାନ ପରେ ସାକ୍ଷାତ ହେଉଛନ୍ତି ପରସ୍ପର ସହିତ, ତେଣୁ ଅନେକ ଗୁଡ଼ିଏ କଥାକୁ ନେଇକରି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆଲୋଚନା କଥାବାର୍ତ୍ତା ସେମାନେ ହେବେ। ସମୀକ୍ଷାଙ୍କ ପାଖକୁ ପୁଣି ଥରେ ଯିବା। ସମୀକ୍ଷା, ନିଶ୍ଚିତ ଭାବରେ ଆଗରୁ ବି ସମ୍ପର୍କ ରହିଛି ଏବଂ ଇଏ ଗୋଟେ ବହୁତ ପୁରୁଣା ସମ୍ପର୍କ, ବହୁତ ନିବିଡ଼ ସମ୍ପର୍କ। ଏବଂ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ମୁହଁରେ ସେ ଖୁସି ଆମେ ଦେଖୁଛନ୍ତି। ଗୋଟେ ସାଙ୍ଗକୁ ବହୁତ ଦିନ ପରେ ଯେତେବେଳେ ଭେଟିଥାନ୍ତି, ସେ ସମୟରେ ଯେଉଁ ଖୁସି ରହିଥାଏ ମୁହଁରେ, ଉଭୟ ନେତାଙ୍କୁ ଆମେ ଏକାଠି ଦେଖୁଛନ୍ତି, ଏ ଲାଗୁଛି କି ବହୁ ପୁରୁଣା ସାଙ୍ଗ ଦୁଇ ଜଣ ଆଜି ଏକାଠି ହେଉଛନ୍ତି। ସମୀକ୍ଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆସିଥିଲେ, ଆପଣ ସେଇଭଳି ଭାବରେ ତାଙ୍କୁ ଆତିଥ୍ୟ କରାଯାଇଥିଲା, ତାଙ୍କ କଥା ବୁଝାଯାଇଥିଲା, ତାଙ୍କୁ ମାନେ ଯାହା ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତି ସେ ମଧ୍ୟ ଗିଫ୍ଟ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏ ନବୀନ ପଟ୍ଟନାୟକଙ୍କର ସବୁ ମନ୍ତ୍ରୀଙ୍କ ସାଙ୍ଗେ, ସବୁ ରାଜ୍ୟର ମନ୍ତ୍ରୀଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଛି। ଇଏ ଗୋଟେ ଆଞ୍ଚଳିକ ଦଳ, ବିଜେଡି ଗୋଟେ ଆଞ୍ଚଳିକ ଦଳ, ତେଣୁ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଛି। କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ମଧ୍ୟ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ପାଆନ୍ତି। ଆପଣ କିଛି ଦିନ ତଳେ ଦେଖିଥିଲେ ଯେଉଁଭଳି ଭାବରେ ମମତା ବାନାର୍ଜୀ ଆସିଥିଲେ ଏବଂ ଏଠି ଭେଟିକି ଯାଇଥିଲେ।
ବିଲକୁଲ ସମୀକ୍ଷା ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି ଏବଂ ସମୀକ୍ଷାଙ୍କ ପାଖକୁ ଆମେ ପୁଣି ଥରେ ଫେରିବା ଏବଂ ଏ ଖବର ଉପରେ ଆମର ବରାବର ନଜର ରହିଛି।
ଆପଣ ସିଧାସଳଖ ଦେଖାଉଛୁ ଯେ କିଭଳି ଭାବରେ ଚିତ୍ର।